ସ୍ମିତାଞ୍ଜଳି ମଲ୍ଲିକ।
କ'ଣ ହେଇଥିଲା ବାପାଙ୍କର?
ବାବା ଏପ୍ରିଲ 2 ତାରିଖରେ ଶୋଇଥିଲେ ଘରେ ରାତି 1-2ଟା ସୁଦ୍ଧା। ଆମେ ବଡ଼ବାପା ବଡ଼ ରୁମ୍ରେ ଶୋଇଥିଲୁ। ବାହାର ପଟୁ ଆମକୁ ଲକ୍ କରିକିନା, ବଡ଼ବାପା ବଡ଼ଙ୍କ ରୁମ୍ ଲକ୍ କରିକି, ବାପାଙ୍କ ରୁମ୍ ଲକ୍ କରିକିନା ସେମାନେ ନିଆଁ ଲଗେଇଥିଲେ। ଆଉ 2ଟା ଘରେ ନିଆଁ ଲାଗିଥିଲା। ବାବା ଆଉ ବୋଉ ଆଉ ପୁଅ ସେ ଘର ଭିତରେ ଥିଲେ। ବାବାଙ୍କର ଡେଥ୍ ହେଇଯାଇଛି ଆଉ ପୁଅ ଆଉ ବୋଉ ସେମାନେ ରକ୍ଷା ପାଇଯାଇଛନ୍ତି। ଆଉ ଆସିକି 10 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ବି ପ୍ରୁଫ୍ ଦେଉନାହାନ୍ତି କି ସେମାନେ କିଏ ବି ଇଏ କରିଛି, ନିଆଁ ଲଗେଇଛି, ସେ ପର୍ଯ୍ୟନ୍ତ ଧରା ପଡ଼ିବାକୁ ନାହିଁ। ଆଉ ବହୁତ DCP office ବି ଆମେ ଆସିଛୁ ଆଉ ଆଜି DG ଅଫିସକୁ ଆସିଛୁ ଆଉ ନ୍ୟାୟ ଦେବେ କହିକିନା ଏପର୍ଯ୍ୟନ୍ତ ନ୍ୟାୟ ମିଳିବାକୁ ନାହିଁ।
କ'ଣ ହଇରାଣ କରୁଥିଲେ ସବୁ? କାହିଁକି ତମ ଉପରେ ଆକ୍ରୋଶ ରଖିଛନ୍ତି?
ଆଜ୍ଞା।
କାହିଁକି ରଖିଛନ୍ତି, କ'ଣ କାରଣ କ'ଣ?
ସେ କାଲି ମାନେ ଏମିତି ବଡ଼ ବୋଉ ଆଉ ବୋଉ ହେରିଙ୍କୁ ଶୋଧାଶୋଧି କରିଥିଲେ ପାଣି ପାଇପ୍ ଯୋଗୁରୁ।
ତମ ଘରେ ନିଆଁ ଲଗାଇବାର କାରଣ କ'ଣ ପାଇଁ?
ମୁଁ ତ ହଷ୍ଟେଲରେ ଥିଲି, ମୁଁ ଏତେ ଜାଣିନି। ଆଉ ଏମିତି ବହୁତ ସତ ଜାଗା ବାଡ଼ି ଆଉ ବାହାର ଲୋକଙ୍କ ସାଙ୍ଗରେ ବି, କାହିଁକିନା ମୋ ବାପା ବହୁତ ଭଲ କାମ କରନ୍ତି। ଯେଉଁମାନେ ସେମାନେ ପଇସା ଖାଆନ୍ତି, କିନ୍ତୁ ମୋ ବାପା ସେମିତିକା ନୁହନ୍ତି, ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ସେଥିପାଇଁକା ତାଙ୍କର ବହୁତ ଅସୁବିଧା ହେଉଥିଲା, ସେ ସେଥିପାଇଁକା ବୋଧେ ରାଗ ରଖିକି ବାପାଙ୍କୁ ମାରିଛନ୍ତି।
କ'ଣ ଦାବି ରଖିବେ?
ଦାବି ଆମକୁ ନ୍ୟାୟ ମିଳିବା ଦରକାର।
ବିଚ୍ ରାସ୍ତାରେ କହୁ ତତେ ମାରିଦେବୁ, ଆଉ ତତେ ଯେମିତି ତୋ ସ୍ୱାମୀକି ଯେମିତି ମାରିକି ହଜେଇ ଦେଇଛୁ, ତତେ ବି ସେମିତି ମାରିକି ହଜେଇ ଦେବୁ। ହଁ, ମୁଁ ସେଥିପାଇଁ ପୋଲିସ ଅଫିସ ଯାଇଥିଲି। ପୋଲିସ
ଆପଣ କିଛି ଦିନ ତଳେ ଆସିଥିଲେ, ଧାରଣା ଦେଇଥିଲେ, ସେ ପ୍ରତିଶ୍ରୁତି କିଛି ମିଳିଥିଲା?
କିଛି ମିଳିନି ଆଜି ଯାକ ହେଲାଣି। ବଡ଼ ଆସି 10 ମାସ ହେଇଗଲାଣି।